ନମସ୍କାର। ଓଡ଼ିଶା ରାଜନୀତିରେ 2024 ଏକ ଐତିହାସିକ ବର୍ଷ ଥିଲା। 24 ବର୍ଷର ବିଜେଡି ଶାସନକୁ ଭାଙ୍ଗି ପ୍ରଥମ ଥର ପାଇଁ ବିଜେପି ନିଜ ବଳରେ ଓଡ଼ିଶାରେ ସରକାର ଗଠନ କଲା। କିନ୍ତୁ ଆଜି ପ୍ରଶ୍ନ ସରକାର ଗଠନକୁ ନେଇ ନୁହେଁ, ପ୍ରଶ୍ନ ହେଉଛି ସରକାର ଆସିବା ପରେ ଦଳ ଭିତରେ ଚାଲିଥିବା ଅଦୃଶ୍ୟ ଶକ୍ତି ସଂଘର୍ଷକୁ ନେଇ। ଆଜି ରାଜ୍ୟ ରାଜନୀତିର ଗଳିକନ୍ଦିରେ ଗୋଟିଏ ବଡ଼ ପ୍ରଶ୍ନ ଆଲୋଚନା ହେଉଛି, ଓଡ଼ିଶାରେ ବିଜେପିରେ ବା ଓଡ଼ିଶା ବିଜେପିରେ କ'ଣ ସବୁକିଛି ଠିକ୍ଠାକ୍ ଚାଲିଛି, ନା କ୍ଷମତା ପାଇବା ପରେ ଏବେ ଗ୍ରାଉଣ୍ଡ ଲିଡର ବନାମ ପାୱାର ପଲିଟିକ୍ସ ମଧ୍ୟରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି? ଯେଉଁ କର୍ମୀ ଓ ନେତାମାନେ ବର୍ଷ ବର୍ଷ ଧରି ଖରା, ବର୍ଷା, କାଦୁଅ ସହି ଦଳକୁ ଶୂନ୍ୟରୁ ଶିଖରକୁ ନେଲେ, ସେମାନେ ଆଜି କ୍ଷମତାର ବଳୟ ଭିତରେ କେଉଁଠି ହଜିଛନ୍ତି? ଆଉ ନିଷ୍ପତ୍ତି ନେବାର ଚାବିକାଠି ଏବେ କାହା ହାତରେ ଅଛି, ଭୁବନେଶ୍ୱର ନା ଦିଲ୍ଲୀର? ଆଜି ଆମେ ଖୋଲିବାକୁ ଯାଉଛୁ ଓଡ଼ିଶା ବିଜେପିର ସେଇ ଭିତିରି ଅଙ୍କ ଏବଂ ଭବିଷ୍ୟତର ରାଜନୈତିକ ସମୀକରଣ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ସହ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସିବା ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଟିକେ ଫ୍ଲାସବ୍ୟାକକୁ ଯିବା। ଓଡ଼ିଶାରେ ବିଜେପି କେବେ ଗୋଟିଏ ଦିନେ କି 2 ଦିନ ବା ରାତାରାତି ଏତେ ବଡ଼ ଶକ୍ତିଶାଳୀ ଦଳ ହୋଇନି। ଏକଥା ଯେତେବେଳେ ରାଜ୍ୟରେ କଂଗ୍ରେସ ଏବଂ ପରେ ବିଜେଡିର ଏକଚାଟିଆ ଦବଦବା ଥିଲା, ସେତେବେଳେ ବିଜେପିର ପତାକା ଧରି ଗାଁ ଗାଁ ବୁଲିବା କୌଣସି ସାହସିକତା ଠାରୁ କମ୍ ନଥିଲା। ସେ ସମୟରେ କୌଣସି କ୍ଷମତାର ପ୍ରଲୋଭନ ନଥିଲା, ନା ଥିଲା ମନ୍ତ୍ରୀ ପଦର ଆଶା, ନା ଥିଲା କୌଣସି ରାଜନୈତିକ ଫାଇଦା। ଥିଲା କେବଳ ଗୋଟିଏ ବିଚାରଧାରା ଏବଂ ସଂଗଠନକୁ ଗଢ଼ିବାର ଅଦମ୍ୟ ଜିଦ୍। ବୁଥ ସ୍ତରରୁ ନେଇ ମଣ୍ଡଳ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଯେଉଁ ନେତାମାନେ ନିଜର ଯୌବନ, ପରିବାର ଏବଂ ସର୍ବସ୍ୱ ଢାଳି ଦଳକୁ ଛିଡ଼ା କଲେ, ସେମାନେ ହିଁ ହେଉଛନ୍ତି ବିଜେପିର ପ୍ରକୃତ ଗ୍ରାଉଣ୍ଡ ଲିଡର। ପ୍ରଥମେ ଟିକେ ପଛକୁ ଫେରିଯିବା। 2024 ନିର୍ବାଚନ ଓଡ଼ିଶା ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଦୀର୍ଘ ସମୟ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ପଛକୁ ହଟାଇ ବିଜେପି ପ୍ରଥମ ଥର ପାଇଁ ନିଜ ବଳରେ ସରକାର ଗଠନ କଲା। 147ଟି ଆସନରୁ 78ଟି ଆସନ ଜିତି ବିଜେପି ବହୁମତ ହାସିଲ କଲା। ଏହାପରେ ମୋହନ ମାଝୀ ହେଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ବିଜେପି ପାଇଁ ଏହା କେବଳ ସରକାର ଗଠନ ନୁହେଁ, ଏହା ଥିଲା ଦୀର୍ଘ ଦିନର ରାଜନୈତିକ ପରିଶ୍ରମର ଫଳ। ଏହି ସଫଳତା ପଛରେ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ହଜାର ହଜାର କର୍ମୀଙ୍କ ଭୂମିକା ଥିଲା। ବୁଥରୁ ଆରମ୍ଭ କରି ମଣ୍ଡଳ, ଜିଲ୍ଲା ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅନେକ ନେତା ବର୍ଷ ବର୍ଷ ଧରି ଦଳକୁ ମଜବୁତ କରିଥିଲେ। ତେଣୁ ଏବେ ଯେତେବେଳେ ଦଳ ସରକାରରେ ଅଛି, ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ସରକାର ଆସିବା ପରେ ସେଇ ଗ୍ରାଉଣ୍ଡ କର୍ମୀଙ୍କ ଭୂମିକା କ'ଣ ରହିଲା? କିନ୍ତୁ ଆଜି ଯେତେବେଳେ ସରକାର ଗଠନ ହୋଇସାରିଛି, ସେତେବେଳେ ସେଇ ପୁରୁଣା ଓ ନିଷ୍ଠାପର କର୍ମୀଙ୍କ ମନରେ ଏକ ଅକୁଆ କୋହ ସୃଷ୍ଟି ହେଉଛି। ସେମାନେ ଅନୁଭବ କରୁଛନ୍ତି କି ଆଜି କ୍ଷମତାର ମିଠା ଫଳ ଚାଖିଲା ବେଳକୁ ନୂଆ ଚେହେରା ଓ କ୍ଷମତା କେନ୍ଦ୍ରିକ ନେତାମାନେ ଆଗ ଧାଡ଼ିକୁ ଚାଲି ଆସୁଛନ୍ତି। ରାଜନୀତିରେ ଗୋଟେ ପୁରୁଣା କଥା ଅଛି, ସଂଗଠନ ଗଢ଼ନ୍ତି କର୍ମୀ, କିନ୍ତୁ ସରକାର ଉପଭୋଗ କରନ୍ତି ଅନ୍ୟମାନେ। ଓଡ଼ିଶା ବିଜେପିରେ କ'ଣ ଏହି ଧାରା ଆରମ୍ଭ ହୋଇଛି କି? ଏହି ପ୍ରଶ୍ନ ଆଜି କେବଳ ବିରୋଧୀ ପଚାରୁନାହାନ୍ତି, ବରଂ ଦଳର ତୃଣମୂଳ କର୍ମୀଙ୍କ ଆଖିରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବେ ଆସନ୍ତୁ ବୁଝିବା ଏଇ ପାୱାର ପଲିଟିକ୍ସ ପ୍ରକୃତରେ କ'ଣ। ଯେତେବେଳେ କୌଣସି ଦଳ ବିରୋଧୀ ଆସନରୁ ସିଧାସଳଖ ଶାସକ ଦଳରେ ପରିଣତ ହୁଏ, ସେତେବେଳେ ଦଳର ପ୍ରାଥମିକତା ବଦଳିଯାଏ। ସଂଗଠନ ଚଲାଇବା ଏବଂ ସରକାର ଚଳାଇବା ଭିତରେ ଆକାଶ ପାତାଳ ତଫାତ୍ ଥାଏ। ସରକାର ଚଳାଇବା ପାଇଁ ଆବଶ୍ୟକ ହୁଏ ବ୍ୟୁରୋକ୍ରାସି ସହ ତାଳମେଳ, ନୀତି ନିର୍ଦ୍ଧାରଣ, ପ୍ରଶାସନିକ ଦକ୍ଷତା ଓ କ୍ଷମତା ପରିଚାଳନା। ଆଉ ଠିକ୍ ଏଇ ଜାଗାରେ ଜନ୍ମ ନିଏ ପାୱାର ପଲିଟିକ୍ସ ବା କ୍ଷମତା କେନ୍ଦ୍ରିକ ରାଜନୀତି। ସରକାର ଗଠନ ପରେ ଏକ ନୂଆ ଗୋଷ୍ଠୀ ସକ୍ରିୟ ହୁଏ, ଯେଉଁମାନେ ସରକାରୀ ନିଷ୍ପତ୍ତି, ପ୍ରଶାସନିକ ବ୍ୟବସ୍ଥା ଏବଂ କ୍ଷମତାର ଗଳିରେ ଅଧିକ ପ୍ରଭାବଶାଳୀ ହୋଇ ଉଠନ୍ତି। ଏହାର ପରିଣାମ କ'ଣ ହୁଏ? ଫଳସ୍ୱରୂପ ବର୍ଷ ବର୍ଷ ଧରି ତଳ ସ୍ତରରେ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇଥିବା ଗ୍ରାଉଣ୍ଡ ଲିଡରମାନେ ନିଜକୁ କୋଣଠେସା ଅନୁଭବ କରନ୍ତି। ସେମାନଙ୍କ ଅଭିଯୋଗ ହୁଏ, ଅଫିସରମାନେ ସେମାନଙ୍କ କଥା ଶୁଣୁନାହାନ୍ତି, ତଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ସରକାରୀ ସ୍ତରରେ ଯଥୋଚିତ ସମ୍ମାନ ମିଳୁନି, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେମାନଙ୍କ ପରାମର୍ଶ ଲୋଡ଼ାଯାଉନି। ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିଲ୍ଲା କଥା ନୁହେଁ, ରାଜ୍ୟରେ ଅନେକ ସ୍ଥାନରୁ ଏପରି ଅସନ୍ତୋଷର କୁହୁଳା ନିଆଁ ବାହାରକୁ ଆସିବାରେ ଲାଗି। ଯଦି ଗ୍ରାଉଣ୍ଡ ଲିଡରଙ୍କ ମନୋବଳ ଭାଙ୍ଗିଯାଏ, ତେବେ ଯେତେ ବଡ଼ ସରକାର ଥିଲେ ମଧ୍ୟ ତଳ ସ୍ତରରୁ ଭିତ୍ତିଭୂମି ଦୁର୍ବଳ ହେବାକୁ ବେଶୀ ସମୟ ଲାଗେ ନାହିଁ। ଏହି ସମଗ୍ର ଚିତ୍ର ବା ଏହି ସବୁ ଚିତ୍ର ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କେନ୍ଦ୍ରୀୟ ନେତୃତ୍ୱ ବା ଦିଲ୍ଲୀର ଭୂମିକା। ବିଜେପି ଏକ ରାଷ୍ଟ୍ରୀୟ ଦଳ, ଏଠାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ ସବୁବେଳେ ଚୂଡ଼ାନ୍ତ। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶା ଭଳି ରାଜ୍ୟରେ ନିଷ୍ପତ୍ତି ନେବାର କେନ୍ଦ୍ର ପ୍ରକୃତରେ କେଉଁଠି?
ରାଜ୍ୟ ସଂଗଠନ ନିଜେ ନିଷ୍ପତ୍ତି ନେଉଛି, ରାଜ୍ୟ ସରକାର ସ୍ୱାଧୀନ ଭାବରେ କାମ କରୁଛନ୍ତି, ନା ପ୍ରତ୍ୟେକଟି ଛୋଟ ବଡ଼ ନିଷ୍ପତ୍ତି ପାଇଁ ଦିଲ୍ଲୀ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଉଛି? ଓଡ଼ିଶା ଲୋକଙ୍କର ଏକ ସ୍ୱତନ୍ତ୍ର ଆଞ୍ଚଳିକ ଅସ୍ମିତା ରହିଛି। ବିଜେପି ମଧ୍ୟ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି କ୍ଷମତାକୁ ଆସିଛି। ତେଣୁ ରାଜ୍ୟର ବଡ଼ ବଡ଼ ପ୍ରଶାସନିକ ନିଷ୍ପତ୍ତି, ମନ୍ତ୍ରିମଣ୍ଡଳ ପରିଚାଳନା କିମ୍ବା ନୀତି ନିର୍ଦ୍ଧାରଣରେ ଯଦି ଦିଲ୍ଲୀର ହସ୍ତକ୍ଷେପ ଦେଖାଯାଏ, ତେବେ ଲୋକଙ୍କ ମନରେ ଏବଂ ଦଳୀୟ ନେତାଙ୍କ ଭିତରେ ଏକ ଭିନ୍ନ ବାର୍ତ୍ତା ଯିବାର ଆଶଙ୍କା ରହିଛି। କେତେକ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ଶକ୍ତ ନଜର ରହିବା ଦ୍ୱାରା ଦଳ ଶୃଙ୍ଖଳିତ ରହେ ସତ, କିନ୍ତୁ ଅତ୍ୟଧିକ ନିୟନ୍ତ୍ରଣ ରାଜ୍ୟ ନେତାମାନଙ୍କର ଆତ୍ମବିଶ୍ୱାସ ଏବଂ ସ୍ୱାଧୀନ ନିଷ୍ପତ୍ତି ନେବାର କ୍ଷମତାକୁ ସଂକୁଚିତ କରିଦିଏ। ଏହି ଦ୍ୱନ୍ଦ୍ୱ ଏବେ ଦଳ ଭିତରେ ଏକ ମୌନ ଚର୍ଚ୍ଚାର କାରଣ ସାଜିଛି। ତେବେ ଆମକୁ ଏକଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ଏହାକୁ ବର୍ତ୍ତମାନ ପାଇଁ ଏକ ସ୍ପଷ୍ଟ ଗୋଷ୍ଠୀ କନ୍ଦଳ କିମ୍ବା ବିଦ୍ରୋହ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ। ଏହା ପ୍ରକୃତରେ ଏକ ନୂଆ ଶାସନ ବ୍ୟବସ୍ଥାର ସମନ୍ୱୟର ପରୀକ୍ଷା। ଯେତେବେଳେ ଗୋଟିଏ ଦଳ ଦୀର୍ଘ ବର୍ଷ ପରେ କ୍ଷମତାକୁ ଆସେ, ସେତେବେଳେ ତିନୋଟି ମୁଖ୍ୟ ଧାରା ମଧ୍ୟରେ ଟଣା ଉଟଣି ହେବା ବା ଟଣା ଉଟୁରା ହେବା ସ୍ୱାଭାବିକ। ପ୍ରଥମେ ସରକାର ଚଳାଇବା, ଦ୍ୱିତୀୟରେ ସଂଗଠନକୁ ଅତୁଟ ରଖିବା, ତୃତୀୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଭିଜନ ସହ ତାଳ ମିଳାଇବା। ବିଜେପି ପାଇଁ ଏହି ତିନୋଟି ଚକକୁ ଏକା ସାଙ୍ଗରେ ସମାନ ବେଗରେ ଚଳାଇବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯଦି ସରକାର କେବଳ ବ୍ୟୁରୋକ୍ରାସି ଉପରେ ନିର୍ଭର କରିବେ, ତେବେ ସଂଗଠନ ଦୂରେଇ ଯିବ। କେବଳ ଯଦି ସଂଗଠନ ଚାପରେ ସରକାର ଚାଲିବ, ତେବେ ପ୍ରଶାସନିକ ଦକ୍ଷତା ପ୍ରଭାବିତ ହେବ। ଆଉ ଯଦି ସବୁ କିଛି ଦିଲ୍ଲୀରୁ ହିଁ ପରିଚାଳିତ ହେବ, ତେବେ ରାଜ୍ୟର ସ୍ଥାନୀୟ ନେତୃତ୍ୱ ନିଷ୍କ୍ରିୟ ହୋଇପଡ଼ିବେ। ତେଣୁ ଏହି ତିନୋଟି ସ୍ତର ମଧ୍ୟରେ ଏକ ସୁନ୍ଦର ସନ୍ତୁଳନ ବା ବାଲାନ୍ସ ରକ୍ଷା କରିବା ପାଇଁ ହିଁ ଓଡ଼ିଶାର ବିଜେପି ଶୀର୍ଷ ନେତୃତ୍ୱଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ ବା ଏ ବାଲାନ୍ସ ମେଣ୍ଟେନ୍ କରିବା ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ଥିତି ଏଠାରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେ କେବଳ ସରକାରର ମୁଖ୍ୟ ନୁହନ୍ତି, ସେ ବିଜେପିର ଓଡ଼ିଶାରେ ସରକାରୀ ମୁହଁ ଏବଂ ତାଙ୍କ ରାଜନୈତିକ ଯାତ୍ରା ମଧ୍ୟ ତଳ ସ୍ତରରୁ ଆସିଛି। ସେ 1997ରେ ସରପଞ୍ଚ ଭାବରେ ରାଜନୀତି ଆରମ୍ଭ କରିଥିଲେ ଏବଂ ପରେ ବିଧାୟକ ଓ ଦଳୀୟ ମୁଖ୍ୟ ସଚେତକ ଭାବରେ କାମ କରିଥିଲେ। ଏହି କାରଣରୁ ତାଙ୍କ ରାଜନୈତିକ ଛବିରେ ଗ୍ରାଉଣ୍ଡ କନେକ୍ଟ ଏକ ବଡ଼ ଦିଗ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ସାମ୍ନାରେ ପ୍ରଶ୍ନ ଅଲଗା। ଏବେ ତାଙ୍କୁ ଦଳୀୟ କର୍ମୀଙ୍କ ଆଶା ପୂରଣ କରିବା ସହିତ ପ୍ରଶାସନକୁ ବି ଚଲାଇବାକୁ ପଡ଼ିବ। ଏହା ସହିତ ରାଜ୍ୟ ସଂଗଠନ କେନ୍ଦ୍ରୀୟ ନେତୃତ୍ୱ ସହିତ ସନ୍ତୁଳନ ରଖିବାକୁ ପଡ଼ିବ। ଏହି ତିନୋଟି ଦାୟିତ୍ୱ ମଧ୍ୟରେ ସନ୍ତୁଳନ ହିଁ ତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା। ଆଉ ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ବା ଚର୍ଚ୍ଚା ହେଉଛି, ତାଙ୍କ ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ। 2026ରେ କେନ୍ଦ୍ରୀୟ ରାଜନୀତିରେ ଘଟିଥିବା ପରିବର୍ତ୍ତନ ପରେ ଓଡ଼ିଶାରେ ତାଙ୍କ ଭୂମିକା ନେଇ ନୂଆ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ଆଜିର ରାଜନୈତିକ ବିଶ୍ଳେଷଣରେ ତାଙ୍କ ରାଜ୍ୟ ରାଜନୀତିକୁ ଫେରିବା ସମ୍ଭାବନାକୁ ନେଇ ମଧ୍ୟ ଅନୁମାନ ପ୍ରକାଶ ପାଇଛି, କିନ୍ତୁ ଏହାକୁ ଏକ ନିଶ୍ଚିତ ନିଷ୍ପତ୍ତି ଭାବରେ ଦେଖିବା ବି ଠିକ୍ ହେବ ନାହିଁ। ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିବାର ମୁଖ୍ୟ କାରଣ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ଜଣେ ପ୍ରଭାବଶାଳୀ ଜାତୀୟ ନେତା। ତେଣୁ ତାଙ୍କ ରାଜ୍ୟ ରାଜନୀତିରେ ଭୂମିକା ବଦଳିଲେ ଦଳର ଭିତରେ ସମୀକରଣ ଉପରେ ପ୍ରଭାବ ପଡ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଏଠି ମଧ୍ୟ ଆମେ ଅନୁମାନ ଓ ତଥ୍ୟକୁ ଅଲଗା କରି ଦେଖିବା ଦରକାର। କାହାର ନାଁ ଚର୍ଚ୍ଚାରେ ଆସିବା ମାତ୍ରେ ନେତୃତ୍ୱ ପରିବର୍ତ୍ତନ ହେଉଛି, ଏଭଳି ନିଷ୍କର୍ଷ ଟାଣିବା ଠିକ୍ ନୁହେଁ। ଶେଷରେ ଗୋଟିଏ ବଡ଼ ସତ୍ୟ ଆମକୁ ସ୍ୱୀକାର କରିବାକୁ ହେବ, କ୍ଷମତା ହାସଲ କରିବା ଯେତିକି କଷ୍ଟକର, କ୍ଷମତାକୁ ଧରି ରଖିବା ତାଠୁ ଅଧିକ କଷ୍ଟକର। ଓଡ଼ିଶାର ଇତିହାସ ସାକ୍ଷୀ ଅଛି, ଏ ମାଟିର ଲୋକେ ଯେତିକି ଭଲ ପାଇବା ଦେଇପାରନ୍ତି, ଅବହେଳା ଦେଖିଲେ ସେତିକି କଠୋର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ।
ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ